ନମସ୍କାର ସମସ୍ତଙ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା multiplication and division of the decimal number। କହିବାକୁ ଚାହୁଁଛି ଯେ ଯେଉଁ ୟାର ଆଡିସନ୍ ଆଉ ସବଟ୍ରାକ୍ସନ୍ ଆଉ ପୁରା what is decimal number ପୁରା କ୍ଲିୟର ଭିଡ଼ିଓ ଅଛି, ଲିଙ୍କ I ବଟନରେ ଡିସ୍କ୍ରିପସନରେ ପାଇଯିବ, ଯାଇକି ତମେ ଦେଖିଦିଅ, ରାଇଟ୍। ତ ପିଲାମାନେ, ଆମେ ଦେଖିବାକୁ ପ୍ରଥମେ ଜାଣିବା ଯେ ଆମେ ଗୁଣନ କେମିତି କରିବା। ଯଦି ଦୁଇଟି ଦଶମିକ ସଂଖ୍ୟା ଦିଆହେଇଛି, ତାର ଗୁଣନ ଆମେ କେମିତି କରିପାରିବା। ଫର ଏକ୍ଜାମ୍ପଲ, ଆମକୁ 0.3 ଇଣ୍ଟୁ 1.5 ଦିଆଯାଇଛି, ଠିକ ଅଛି। ତ ୟାକୁ ଯଦି ଗୁଣନ କରିବାକୁ ପଡ଼ିବ ପିଲାମାନେ, ଯେଉଁଟା ଆମର ପାରମ୍ପରିକ ପ୍ରୋସେସ୍ ଅଛି, ଗୋଟେ ପୁରୁଣା ପ୍ରୋସେସ୍ ଅଛି ଯେ ଆମେ ୟାକୁ କ'ଣ କରିବା ନା ଡେସିମାଲରେ କନଭର୍ଟ କରିବା, ସରି, ଭଗ୍ନାଂଶରେ କନଭର୍ଟ କରିବା। ଏଇଟାକୁ ବି ଭଗ୍ନାଂଶରେ କନଭର୍ଟ କରିବା, ତାପରେ କରିଦେବା। ତ 3 ବିଭକ୍ତ 10କୁ ଭଗ୍ନାଂଶରେ କନଭର୍ଟ କଲେ, ସରି, 0.3କୁ 3 ବିଭକ୍ତ 10 ହେଇଯିବ, ଇଣ୍ଟୁ 1.5ଟା ହେଇଯିବ 15 ବିଭକ୍ତ 10 ହେଇଯିବ। କେମିତି କଲି ନା ଯେହେତୁ ଯାହା ନମ୍ବର ଅଛି ସେଇଟା ଲେଖିଦେଲି ଲବରେ, ହରରେ କେତେଟା ଶୂନ ଆସିବ ଏକରେ ନା ଦଶମିକ ପରେ ଯେତେଟା ସଂଖ୍ୟା ଅଛି। ତ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ସେଥିପାଇଁ ଏକରେ ଗୋଟେ ଶୂନ। ଏଠି ବି ସେଇଭଳିଆ ସବୁ ଥିଲା, 15 ଲେଖିଦେଲି। ତାପରେ ହରରେ ଏକରେ ଗୋଟେ ଶୂନ, କାରଣ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଥିଲା ବୋଲି। ତ ଯେମିତି ଗୁଣନ କରାଯାଏ, ତ 3 ଗୁଣନ 15 45, 45 ବିଭକ୍ତ 10 ଗୁଣନ 10 100 ହେଇଯିବ। ତ ଏଇଟା ହେଇଯିବ 0.45 ହେଲା। ତ 0.45 କ'ଣ ପାଇଁ କି ନା ଯେହେତୁ ଏଠି ମାନେ ହରରେ ଦୁଇଟା ଶୂନ ଅଛି, ଏକରେ ଦୁଇଟା ଶୂନ ଅଛି, ତେଣୁକରି ମୋତେ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିବାର ଅଛି। ଗୋଟେ ଛାଡ଼ିଲି, ଦୁଇଟା ଛାଡ଼ିଲି, ତାପରେ ଦଶମିକ ବିନ୍ଦୁ ଦେଇଦେଲି, ତ 0.45 ହେଇଗଲା। So this is the traditional process, but ମୁଁ ତମକୁ କ'ଣ କହୁଛି ନା ଟିକେ ଜଲ୍ଦି କରି ହେଇଯିବ ପିଲାମାନେ। ଜଲ୍ଦି କେମିତି କରି ହେଇଯିବ ନା ଯେଉଁ 0.3 ଇଣ୍ଟୁ 1.5 ଅଛି, ତମେ କ'ଣ କରିପାରିବ ପିଲାମାନେ, ୟାକୁ ଫଟାଫଟ କରିପାରିବ ନା 3 ଗୁଣନ 15 କରିଦିଅ, ମାନେ ଦଶମିକ ବିନ୍ଦୁ ହଟେଇକି ତମକୁ ଗୁଣନ କରିବାକୁ ପଡ଼ିବ। ତ 3 ଗୁଣନ 15 କେତେ ହେଇଗଲା? 45, 45 ହେଇଗଲା। ଆଚ୍ଛା ଦେଖ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ। ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ। ଗୋଟେ ଆଉ ଗୋଟେ ମିଶିକି କେତେ ହେଇଗଲା? ଦୁଇଟା। ତେଣୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇବ, ଗୋଟେ, ଦୁଇଟା। ଦେଖ, ଏଇଟା ହେଲା 1 ନମ୍ବର, ଏଇଟା 2 ନମ୍ବର। ଗୋଟେ ଦୁଇଟା ଛାଡ଼ିକି ଏଠି ଦଶମିକ ବିନ୍ଦୁ ବସେଇଦବ, ଏଇଟା ହେଇଗଲା 0.45 ହେଇଗଲା ମୋର ଆନ୍ସର। ବୁଝିପାରିଲ କେମିତି କଲି? ଆଚ୍ଛା ପିଲାମାନେ, ଯଦି ମୁଁ ତମକୁ କହିବି ପିଲାମାନେ ମୋତେ କରିକି କୁହ ଯେ 0.1 ଆଉ 0.1, 0.1 ଇଣ୍ଟୁ 0.1 କେତେ ହେବ ପିଲାମାନେ? ମୁଁ ଯେଉଁ ପ୍ରୋସେସ୍ ବତେଇଲି, ଷ୍ଟେପ୍ 1। ଷ୍ଟେପ୍ 1 କ'ଣ କରିବାର ଅଛି ନା ବିନା ଦଶମିକ ସଂଖ୍ୟାରେ ଗୁଣନ କରିଦିଅ। ବିନା ଦଶମିକ ସଂଖ୍ୟା, 1 ଗୁଣନ 1, ତ 1 ଗୁଣନ 1 କେତେ ହେଲା ନା 1, ଏକକେ 1। ତ ଏଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ନା ଗୋଟେ ସଂଖ୍ୟା, ତାପରେ ଏଇଠି ବି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା, ତ ଟୋଟାଲ କେତେଟା ସଂଖ୍ୟା ନା ଦୁଇଟା ସଂଖ୍ୟା। 1 1 ମିଶିକି 2 ହେଲା, ଦୁଇଟା ସଂଖ୍ୟା। ତ ଏଠୁ ମୋତେ ଦୁଇଟି ସଂଖ୍ୟା ଛାଡ଼ିବାର ଅଛି, ତ ଏଇଟା ଗୋଟେ ସଂଖ୍ୟା ଆଉ ଏଇଠି କିଛି ନାହିଁ ମାନେ ଏଇଠି ଶୂନ ବସେଇଦେବି। ତାପରେ ଦେଖ, ଇଏ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତାପରେ ଦଶମିକ ବିନ୍ଦୁ, ତ 0.01 ହେଇଗଲା ମୋର ସଠିକ ଉତ୍ତର, ଠିକ ଅଛି। ତ ପିଲାମାନେ, ଏଇଟା ଯୋଉ ଆମେ ଗୁଣନ ବୁଝିଲେ, ଏ ଗୁଣନର କନସେପ୍ଟ କ'ଣ, ଏ ଗୁଣନଟା କାହିଁକି ମୁଁ ଏମିତି ଯୋଉ ପ୍ରୋସେସରେ କଲି, କାହିଁକି ଏମିତି ହଉଛି, ତ ଦେଖିବା ନା। ଯଦି ଦେଖ ପିଲାମାନେ, ଏଇ ଯୋଉ 0.1କୁ ମୁଁ ଯଦି ଗୋଟେ ଚିତ୍ରରେ ଦେଖେଇବାକୁ ଚେଷ୍ଟା କରିବି, ଧରିନିଅ ମୋ ବାପା ମୋ ପାଇଁ କ'ଣ କରିଥିଲେ ନା ଗୋଟେ ବଡ଼ କେକ୍ ଆଣିଥିଲେ। ଦେଖିଲ ଏଇ ବଡ଼ କେକ୍ଟା, ୟା ଦେହରେ ମୁଁ ବର୍ଥଡେ କରିବି। ତ ଏଇଟାକୁ କ'ଣ କରିଦେବି ନା ଯେହେତୁ 0.1ଟା କେତେ ହେଇଯିବ ନା 1 ବିଭକ୍ତ 10 ହେଇଯିବ, ତ ମୁଁ ଏଇଟାକୁ କ'ଣ କରିବି ନା 10 ଭାଗରୁ ଏକ ଭାଗ ଡ୍ର କରିବାର ଅଛି। ଏଇଟାକୁ ପ୍ରଥମେ 10 ଭାଗ କରେ କେକ୍ଟାକୁ, 2 ଭାଗ ହେଇଗଲା, 3 ଭାଗ ହେଇଗଲା, 4 ଭାଗ ହେଇଗଲା, 5 ଭାଗ ହେଇଗଲା, 6, 7, 8, 9, 10, ଠିକ ଅଛି। ତ ଟୋଟାଲ 10 ଭାଗ କରିଦେଲି। ଏଇ ଯୋଉ 10 ଭାଗ କେକ୍ ଭିତରୁ ମୁଁ କେତେ ଭାଗ ଖାଇବି ପିଲାମାନେ ନା ପ୍ରଥମେ ନେଇଯିବି 1 ବିଭକ୍ତ 10, 10 ଭାଗ କରିଦେଲି, 10 ଭାଗରୁ ଏକ ଭାଗ ମାନେ ମୋର ହେଇଯିବ ଏତିକି, ଠିକ ଅଛି। 10 ଭାଗରୁ ଏକ ଭାଗ ହେଇଗଲା ଏତିକି। ତାପରେ କ'ଣ କୁହାଗଲା ପିଲାମାନେ, ମୋତେ ଇଣ୍ଟୁ କ'ଣ କରିବାର ଅଛି ନା 1/10 କରିବାର ଅଛି। ପୁଣି ଥରେ କ'ଣ କରିବାର ଅଛି, ଏଠି ଯୋଉ ଲେଖା ହେଇଛି ନା ଯେ 0.1ର 0.1 ଅଂଶ, ବା ଏଟାକୁ ଯଦି ଏମିତି ଲେଖିବା 1 ବିଭକ୍ତ 10ର ଏକ ଦଶାଂଶ, ଏକ ଦଶାଂଶ, ଠିକ ଅଛି। ମୋ କଥା ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି?
ତ ଏଠି ଯେହେତୁ ର ଅଛି, ତ ଏଠି ଆମର ଗୁଣନ ହବ। ତ ପ୍ରଥମେ କ'ଣ କୁହାଗଲା ନା 1 ବିଭକ୍ତ 10ର 1 ବିଭକ୍ତ 10 ଅଂଶ, ଏକ ଦଶାଂଶ ମାନେ 1 ବିଭକ୍ତ 10। ତ ଏଇ ଯୋଉ 1 ବିଭକ୍ତ 10 ଅଛି ନା, ୟାକୁ ଆମେ 10 ଭାଗ କରିବା, ତା ଦେହରୁ ଗୋଟେ ଭାଗ ନବା। ତ ଏଇଟାକୁ କ'ଣ କରିବା? 1 ବିଭକ୍ତ 10 ମାନେ ଏଇ ଗୋଟାକ, ଏଇ ଗୋଟାକୁ ମୁଁ କେତେ ଭାଗ କଲି ପିଲାମାନେ ନା 10 ଭାଗ କଲି। 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6, 7, 8, 9, 10। ଭୁଲ ହେଇଗଲା, ଛୋଟ ବଡ଼ ହେଇଗଲା, ଚଳିବ, ଭାବିନିଅ ସମାନ ହେଇଛି ବୋଲି ଚଳିବ। ତ ପିଲାମାନେ, ଏଇ ଯୋଉ ଟୋଟାଲଟା ମୋର ମୁଁ ଫାଷ୍ଟରୁ ବ୍ଲାକ୍ କରିଥିଲି, ଏଇ ଯୋଉ ବ୍ଲାକ୍ କରିଥିଲି ଅଲରେଡ଼ି ଦେଖାହେଉଛି ମୋତେ, ମାନେ ତମକୁ ଦେଖାହେଉଛି ପିଲେ? ମୁଁ ଏଠି ଏଇଟା ମୁଁ ଅଲରେଡ଼ି ବ୍ଲାକ୍ କରିଥିଲି। ତ ଏଇଟା ମୋର କେତେ ଥିଲା ନା 1/10 ଥିଲା। ତ 1/10କୁ ପୁଣି ଥରେ 1/10 କଲି, ମାନେ 1/10କୁ 10 ଭାଗ କରିଦେଲି। ଏ 1/10କୁ ମୁଁ 10 ଭାଗ କରିଦେଲି, ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 1, 2, 3, 4, 5, 6, 7, 8, 9, 10, 10 ଭାଗ କରିଦେଲି। ଠିକ ଅଛି। ତ ପିଲାମାନେ, ଏଇ ଯୋଉ 10 ଭାଗ କଲି, ମାନେ ଏଇଟାକୁ ଯୋଉ 10 ଭାଗ କଲି, ତା ଭିତରୁ ମୁଁ କେତେ ଭାଗ ନେବି ନା ଗୋଟେ ଭାଗ ନେବି। ତ ଗୋଟେ ଭାଗ ନେବି ଅର୍ଥାତ୍ ଏଇ ଗୋଟାକ ନେବି, ଗୋଟେ ଭାଗ ନେବି ଅର୍ଥାତ୍ ଏଇ ଗୋଟାକ ନେବି। ବୁଝିପାରିଲ ମୁଁ କ'ଣ କହିବାକୁ ଚାହିଁଲି? ଯେ 10 ଭାଗରୁ ପ୍ରଥମେ 1 ବିଭକ୍ତ 10 କଲି, ମାନେ ଗୋଟେ କେକ୍କୁ 10 ଭାଗ କଲି, ତା ଭିତରୁ ଗୋଟେ ଭାଗ ନେଲି, ପୁଣି ସେ ଯୋଉ ଗୋଟେ ଭାଗକୁ କ'ଣ କଲି ନା ପୁରା 10 ଭାଗ କରିଦେଲି, ତା ଭିତରୁ ଗୋଟେ ଭାଗ ନେଲି। ତ ମୋତେ କେତେ ହେଇଗଲା? ଏଇ ଟୋଟାଲ ଚିତ୍ରଟାକୁ ମୁଁ ଯଦି ଦର୍ଶେଇବି, ଏଇ ଜାଗାଟାକୁ କେତେ ଲେଖିବି ପିଲାମାନେ ନା ଏଇ ଟୋଟାଲଟା ହେଲା ମୋର 100 ଭାଗ, ତା ଭିତରୁ ମୋର ଗୋଟେ ଭାଗ, ତ 1/100। ତ 1/100ଟା ହେଇଯିବ 0.01। ବୁଝିପାରିଲ? ତ 0.1 into 0.1 0.01 ହେଇଗଲା, ୟାର ହେଲା ଏଇଟା ଲଜିକ୍। ଠିକ ଅଛି। ତ ଆମେ ଆଉ କିଛି ଏକ୍ଜାମ୍ପଲ୍ କରିବା, ସେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିପାରିବା ଯେ ଆମେ କେମିତି କରିବାର ଅଛି। ଧରିନିଅ ପିଲାମାନେ, ତମକୁ ପ୍ରଶ୍ନରେ ଦିଆଯାଇଥିବ ଯେ 0.3 into 0.2। ତ ୟାକୁ କେମିତି ସଲ୍ଭ କରିବ ନା ୟାକୁ ସଲ୍ଭ କରିବାର ପ୍ରୋସେସ୍ ହେଉଛି ନା ତମେ ଏଟାକୁ କ'ଣ କର ନା ବିନା ଦଶମିକ ପଏଣ୍ଟରେ କରିଦିଅ, 2 ବା 3 ଇଣ୍ଟୁ 2 କରିଦିଅ, କେତେ ହେଇଗଲା? 6। ତ ଏଠି ଦଶମିକ ପରେ କେତେଟା ସଂଖ୍ୟା? ଗୋଟେ। ଏଠି ଦଶମିକ ପରେ କେତେଟା ସଂଖ୍ୟା? ଗୋଟେ। ତ 1 ମିଶାଣ 1 କେତେ ହେଇଗଲା? ଦୁଇଟା। ତ ଏଠି ଦୁଇଟା ସଂଖ୍ୟା ଛାଡ଼ିବ, 6 0 ପଏଣ୍ଟ ଦେଇଦେଲ। ଠିକ ଅଛି। ଗୋଟେ, ଦୁଇଟା, ଦଶମିକ ପଏଣ୍ଟ ଦେଲ, ତ 0.06 ହେଇଗଲା ମୋର ଆନ୍ସର। ତମେ ଏଇଭଳି ସବୁ କରିପାରିବ। ଠିକ ଅଛି। ବୁଝିପାରୁଛ ପିଲାମାନେ କେମିତି କରିବ? ତ ତାପରେ ଧରିନିଅ ଗୋଟେ ତମକୁ କୋଶ୍ଚିନ୍ ଏଇଭଳିଆ ଦିଆହେଇଥିବ, କୋଶ୍ଚିନ୍ ଏଇଭଳିଆ ବି ଆସିପାରେ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଗୋଟେ ଆୟତକ୍ଷେତ୍ର ଦିଆହେଇଥିବ, ଗୋଟେ ଆୟତକ୍ଷେତ୍ର ଦିଆଯାଇଥିବ। ଏଇଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ। ପ୍ରାକ୍ଟିକାଲ ଏକ୍ଜାମ୍ପଲକୁ ଆମେ ଯେତେବେଳେ ଧରିନିଅ ଏଇଟା ଲେଖିଦେବା, ଦୈର୍ଘ୍ୟଟା କେତେ ଅଛି ନା 73.5 ସେଣ୍ଟିମିଟର, 73.5 ସେଣ୍ଟିମିଟର। ତାପରେ ଆଉ ଗୋଟେ ଅଛି 0.15 ସେଣ୍ଟିମିଟର ପ୍ରସ୍ଥ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଏଠି ଯଦି ତମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ, so the area of rectangle is equals to length into breadth, L into B। ଠିକ ଅଛି। ତ ଲେନ୍ଥ କେତେ ପିଲାମାନେ ନା 73.5, ତାପରେ ବ୍ରେଥ୍ କେତେ ହେଇଗଲା ପିଲାମାନେ ନା 0.15। ଠିକ ଅଛି। ତ ଏଠି ମୋର ଆନ୍ସର କେତେ ଆସିଯିବ ନା ମତେ କ'ଣ କରିବାକୁ ପଡ଼ିବ ନା ବିନା ଡେସିମାଲ ପଏଣ୍ଟରେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ, ଯେ 735 ଗୁଣନ 15। ଠିକ ଅଛି। ତ ଏଇଟା ଯେତେବେଳେ ମୁଁ କରିବି, ସାଇଡରେ କରିଦେଉଛି ଯେ 735 ଗୁଣନ 15 କେତେ ହେବ ନା 5 ପଞ୍ଚା 25, ରଖିନେଲା 2, 5 3 15, 2 17, 7 ରଖିନେଲା 1, 5 7 35, 1 36, ତାପରେ ହେଇଗଲା 735। ଠିକ ଅଛି। ଆଚ୍ଛା, କେତେ ହେଇଗଲା ନା 735, 5 7 5 12, 2 ରଖିନେଲା 1, 6 3 9 1 10, 0 ରଖିନେଲା 1, 3 1 4, 4 7 11, 11,025। କେତେ ହେଲା? 11,025, 11,025 ବର୍ଗ ସେମି ହେଇଗଲା। କିନ୍ତୁ ପିଲାମାନେ ଏଇଟା ମୋର ଦଶମିକ ଥିଲା, ଯେହେତୁ ଦଶମିକ ଥିଲା, ତ ଏଠି ଦଶମିକ ପରେ କେତେଟା ସଂଖ୍ୟା ନା ଗୋଟେ ଦୁଇଟା ସଂଖ୍ୟା। ଏଠି ଦଶମିକ ପରେ କେତେଟା ସଂଖ୍ୟା ନା ଗୋଟେ ସଂଖ୍ୟା। ତେଣୁ ଟୋଟାଲ 2 ମିଶାଣ 1 କେତେ ହେଇଗଲା ନା ତିନିଟା ସଂଖ୍ୟା ଛାଡ଼ିବି, ଗୋଟେ, ଦୁଇଟା, ତିନିଟା ଛାଡ଼ିଦେଲି, ଏଇଠି ଦେଇଦେଲି ଦଶମିକ ବିନ୍ଦୁ। ତ ମୋର ଆନ୍ସର ପିଲାମାନେ, ମୋର ଆନ୍ସର ଏଠି ହେଇଗଲା, ଭୁଲ, ମୋର ଆନ୍ସର ଏଠି ହେଇଗଲା ପିଲାମାନେ କ'ଣ ନା ଭୁଲ ହେଇଗଲା। କ'ଣ ହେଇଗଲା? ଯଦି ଏଇଠି ଦେଖିବା ତାହେଲେ ଠିକ ଅଛି, ଚଳିବ, ଆନ୍ସର ଠିକ ଅଛି, ଆନ୍ସର ଠିକ ଅଛି। କିନ୍ତୁ ମୁଁ ଯେଉଁ କୋଶ୍ଚିନ୍କୁ ନେଇକି କରୁଥିଲି, କୋଶ୍ଚିନ୍ଟା ଟିକେ ଅଲଗା ଥିଲା, କିଛି ଅସୁବିଧା ନାହିଁ, ଆନ୍ସର ଏଇଟାର ଠିକ ଅଛି। ଯଦି ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇଥାନ୍ତି ଧରିନିଅ, ତ ଏଇ କୋଶ୍ଚିନ୍ଟା ଚେଞ୍ଜ କରିଦେଉଛି, ଏଇଟା ତମେ ବି ନୋଟ୍ ଡାଉନ୍ କରିଦିଅ, ପୁରା ପରଫେକ୍ଟ ଅଛି। ଧରିନିଅ ଏଇଟା ଦେଇଦେଇଥିଲା 0.15 ମିଟର। କ'ଣ ଦେଇଦେଇଥିଲା ନା 0.15 ମିଟର ଦେଇଥିଲା, କିନ୍ତୁ ଦେଖିଲା ବେଳକୁ ଏଇଟା ମିଟର ଅଛି, ଏଇଟା ସେଣ୍ଟିମିଟର ଅଛି। ତ ମୋତେ କ'ଣ କରିବାର ଅଛି ନା ଏଇଟାକୁ ପ୍ରଥମେ ମିଟର ୟୁନିଟ୍ରେ କନଭର୍ଟ କରିବାର ଅଛି। ମୋତେ ମିଟର ୟୁନିଟ୍ରେ କନଭର୍ଟ କରିବି। ଦେଖ, ମୋର ଏଠି ଧନ୍ୟ ବ୍ରେଥ୍ ଦେଇଦେଇଛି 0.15 ମିଟର, କିନ୍ତୁ ଏଇ ଯେଉଁ ଲେନ୍ଥ ଅଛି, ଦୈର୍ଘ୍ୟଟା ଅଛି ମୋର 73.5 ସେଣ୍ଟିମିଟର। ତ 73.5 ସେଣ୍ଟିମିଟରକୁ ପିଲାମାନେ ମୁଁ କେତେ କରିବି ନା, ଯେହେତୁ ଏଇଟା ମୋତେ ସେଣ୍ଟିମିଟରକୁ କ'ଣ କରିବାର ଅଛି, ମୁଁ କ'ଣ କରିବି ନା ମିଟର କରିଦେବି। କ'ଣ କରିବି ନା ସେଣ୍ଟିମିଟର ଟୁ ମିଟର କରିବି। ତ ସେଣ୍ଟିମିଟର ମିଟର ଭିତରେ କମ୍ବିନେସନ ଯୋଉଟା କ'ଣ ପିଲାମାନେ, କ'ଣ ଜାଣିଛ ସେଣ୍ଟିମିଟର ମିଟର ଭିତରେ? ସେଣ୍ଟିମିଟର ମିଟର ଭିତରେ ଯୋଉ କମ୍ବିନେସନ ହେଉଛି ଏଇଆ ଯେ 1 meter is equals to 100 centimeter, ଠିକ ଅଛି। ତ ଯେତେବେଳେ ମୋତେ ସେଣ୍ଟିମିଟରରୁ ମିଟର କନଭର୍ଟ କରିବାର ଅଛି, ମୋତେ 100 ଯଦି ମୁଁ ତା ଦେହରେ ଡିଭାଇଡ୍ କରିଦେବି, 73.5 ଡିଭାଇଡେଡ୍ ବାଇ 100 କରିଦେବି, ଠିକ ଅଛି, ତ ମୋତେ ଏଇଟା ମିଳିଯିବ। ତ ଏଇଟା ଗୋଟେ ଡିଭାଇଡଟା ତମେ ତ ନର୍ମାଲ ପ୍ରୋସେସରେ ତ ଯାଇପାରିବ, ଠିକ ଅଛି। ତ ଏଇଟା କେତେ ହେଇଯିବ ପିଲାମାନେ? ଏଇଟା କେମିତି କରିବ ନା 73.5, ମାନେ ଏଇଟାକୁ ଯଦି ଡିଭାଇଡ୍ ବାଇ 100 କରିବ, ତ ଏଇଟା କେତେ ହେଇଯିବ? 375 ବିଭକ୍ତ 10 ହରଣ 100, ଠିକ ଅଛି। ମୁଁ ଏଇଟାକୁ ଏୟା ଲେଖିଲି, ତାପରେ ଏଇଟା 100, 100 ତଳେ କିଛି ନାହିଁ ମାନେ 1, ତ ଏଇଟା ହେଇଗଲା 3 700, 735, ଆଚ୍ଛା, 735 ବିଭକ୍ତ 10 ଗୁଣନ 1 ବିଭକ୍ତ 100। ତ ଏଇଟା କେତେ ହେଇଗଲା ନା 735 ବିଭକ୍ତ 1000। ତ ଏଇଟା କେତେ ହେଇଗଲା ନା 0.735, ଠିକ ଅଛି। ତ ଏଇଟା ହେଇଗଲା 0.735 ମିଟର। ତ 0.735 ମିଟର ହେଇଗଲା। ଏବେ ଏଇଟା ମୋର ମିଟରରେ ଆସିଗଲା ଦୈର୍ଘ୍ୟ, ପ୍ରସ୍ଥ ବି ଆସିଗଲା। ବର୍ତ୍ତମାନ ମୁଁ କ'ଣ କରିପାରିବି? ଏରିଆ କାଢ଼ିପାରିବି। So area is equals to length into breadth, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। So area is equals to length into breadth. So length is equals to 0.735 into breadth ହେଉଛି କେତେ ନା 0.15, ଦିଟା ଯାକ ମିଟରରେ ଅଛି। ତେଣୁକରି ଏଇଟା ମୋର ଯୋଉ ଆନ୍ସର ଆସିଯିବ 11,025, 11,025 ବର୍ଗ ମିଟର, ବର୍ଗ ମିଟର। ତ ଏଠି ଯୋଉ ବର୍ଗ ମିଟର ଆସିଲା, ଏଠି ଦେଖ ଦିଟା ସଂଖ୍ୟା ଅଛି ଦଶମିକ ବିନ୍ଦୁ ପରେ, ଏଠି ଅଛି ତିନିଟା ସଂଖ୍ୟା, ତ ଟୋଟାଲ ପାଞ୍ଚଟା ସଂଖ୍ୟା ଛାଡ଼ିବାର ଅଛି। 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଛାଡ଼ିକି ଏଠି ଦେବି। ତ ଏଇଟା ହେଇଗଲା 0.11 ମାନେ 11025 ବର୍ଗ ମିଟର, ଠିକ ଅଛି, ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ପିଲାମାନେ ମୁଁ ତମକୁ କହିବାକୁ ଭୁଲି ଯାଇଛି ଯେ ଯଦି ତମକୁ କୌଣସି ଦଶମିକ ସଂଖ୍ୟାରେ 100, 10, 1000 ଏଇଭଳି ସଂଖ୍ୟା ଗୁଣିବାକୁ ମିଳିଲା, ଧନ୍ୟ ତମକୁ ମିଳିଗଲା ପିଲାମାନେ ଯେ 0.35 into 100, 0.35 into 100 ଯଦି ତମକୁ ମିଳୁଛି, ତମକୁ ବହୁତ ସିମ୍ପଲ ୱେରେ କରିବାକୁ ପଡ଼ିବ, ସିମ୍ପଲ ୱେରେ କରିବାକୁ ପଡ଼ିବ। ଲାଇକ୍ ଯେମିତିକି ଏଇ ଯୋଉ ଦଶମିକ ବିନ୍ଦୁ ଅଛି, ଏକରେ କେତେଟା ଶୂନ ଅଛି ନା ଦିଟା ଶୂନ, ଏଇ ଦଶମିକ ବିନ୍ଦୁଟା ଦିଟା ଡାହାଣ ପଟକୁ ନେଇଯାଅ। ତ ଏଇଟା ହେଇଯିବ ପିଲାମାନେ କେତେ ନା 35.0, 35.0 ହେଇଯିବ ମୋର ଆନ୍ସର। କ'ଣ ହବ ନା ଏଇ ଦଶ, ଯେହେତୁ ଏକରେ ଦିଟା ଶୂନ ଅଛି, ଏଇ ଦଶମିକ ବିନ୍ଦୁଟାକୁ ସେପଟକୁ ନେଇଯାଅ।
ଆଉ ଗୋଟେ ଏକ୍ଜାମ୍ପଲ୍ ଧରିନିଅ 5.5 ଇଣ୍ଟୁ ତମର 10 ଅଛି, ହେଲା। ତ ଏଇଟା କେତେ ହେଇଯିବ ପିଲାମାନେ? ଯେହେତୁ ଦଶମିକ ପରେ, ସରି, ଏକରେ ଗୋଟେ ଶୂନ ଅଛି, ତ ଏଇ ବିନ୍ଦୁଟାକୁ ସେପଟକୁ ନେଇଯିବ, ତ କେତେ ହେଇଯିବ? ମାନେ ଗୋଟେ ସ୍ଥାନ ଏପଟକୁ ନେଇଯିବ, ଗୋଟେ ସ୍ଥାନ ଏପଟକୁ ନେଇଗଲେ 55.0 ହେଇଯିବ ବା 55। ବୁଝିପାରିଲ? 55 ବୁଝିପାରିଲ କେମିତି ହେଲା? ତ ଯଦି ଧରିନିଅ ଆଉ ଗୋଟେ ଏକ୍ଜାମ୍ପଲ୍ ଧରିନିଅ 0 0 ପଏଣ୍ଟ ବା ହଁ 6259 ଏଇଭଳିଆ ଇଣ୍ଟୁ 1000 ଅଛି, ତ କ'ଣ କରିବ ପିଲାମାନେ ନା ସେଇ ସଂଖ୍ୟାଟା ଲେଖିଦେବ ଯେ 6259। ଏଇଠି ଦଶମିକ ଥିଲା, ତିନିଟା ସ୍ଥାନ ସେପଟକୁ ଯିବ, କାରଣ ଏକରେ ତିନିଟା ଶୂନ ଥିଲା। ତ ଏଇଠି ଥିଲା ନା, ତ ଗୋଟେ ସ୍ଥାନ, ଗୋଟେ ସ୍ଥାନ, ଦୁଇଟା ସ୍ଥାନ, ତିନିଟା ସ୍ଥାନ, ତ ଏଇଟା ହେଇଗଲା 625.9 ହେଇଗଲା ମୋର ଉଚିତ ରାଇଟ୍ ଆନ୍ସର। ଠିକ ଅଛି, ଠିକ ଅଛି। ଆଚ୍ଛା, ଠିକ ଅଛି। ଚାଲ ଆମେ ତେବେ କ'ଣ କରିବା ପିଲାମାନେ ନା ଏବେ ଆମେ କରିବା ହରଣ, ଦଶମିକ ସଂଖ୍ୟାର ହରଣ। ଆଚ୍ଛା, ଆଉ ଟିକେ କିଛି ଏକ୍ଜାମ୍ପଲ୍ କରିବା ନା ଦରକାର ନାହିଁ? ଏକ୍ଜାମ୍ପଲ୍ ଆମେ କରିଦେଲେ ଢେର ସାରା। ଆଚ୍ଛା, ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଟିକେ ଆଉ ଗୋଟେ ଏକ୍ଜାମ୍ପଲ୍ ମୋର ମନେ ପଡ଼ୁଛି। ଧରିନିଅ 0.367 ଇଣ୍ଟୁ 8 ଦେଇଛି, ହେଲା। ତ ଏଇଠି ତିନିଟା ସଂଖ୍ୟା ଅଛି, ଏପଟେ କିଛି ମାନେ ଏଇଟା ଦଶମିକରେ ନାହିଁ, ତ ଆନ୍ସର କ'ଣ ହେଇଯିବ ପିଲାମାନେ ନା 367 ଇଣ୍ଟୁ 8 କରିଦେବ, ମାନେ ଦଶମିକ ଉଠେଇକି ଗୁଣନ କରିଦେବ। ତ ଦଶମିକ ଉଠେଇକି ଗୁଣନ କରିଦେଲେ କେତେ ହେଇଗଲା ନା 7 ଅଷ୍ଟା 56 ରଖିନେଲା 5, 6 ଅଷ୍ଟା 48, 5 53 ରଖିନେଲା 5, 8 ତିରିକି 24, 24 5 29। ଠିକ ଅଛି। ତ ବର୍ତ୍ତମାନ କ'ଣ କରିବାର ଅଛି ନା ଏଠି ଦେଖ, ଦଶମିକ ପରେ ତିନିଟା ସଂଖ୍ୟା, ଦଶମିକ ପରେ କିଛି ସଂଖ୍ୟା ନାହିଁ, ତ ଟୋଟାଲ କେତେ ନା ତିନିଟା, 1, 2, 3 ଛାଡ଼ିକି ଏଇଠି ଦେଇଦେବ ତମର ଦଶମିକ ବିନ୍ଦୁ। ତ ଆନ୍ସର ହେଇଗଲା 2.936। ଠିକ ଅଛି, ବୁଝିପାରୁଛ ପିଲାମାନେ? ଏନି ଡାଉଟ୍ ନାହିଁ ତ? କିଛି ବି ଡାଉଟ୍ ନାହିଁ ତ? ଯଦି ଡାଉଟ୍ ଅଛି, then you can ask in the comment box. So comment box is always open for you. So let's move to the division. ଆମେ ଭାଗକ୍ରିୟା ପ୍ରୋସେସକୁ ବଢ଼ିଯିବା। ତ ଦଶମିକ ସଂଖ୍ୟା ଦେଖ, ଯଦି ଧରିନିଅ ତମକୁ ମାନେ ଭାଗକ୍ରିୟା ଏମିତି ଦିଆହେଇଥିବ ପିଲାମାନେ ଯେ 231.5 ହରଣ 10, ତ ଯଦି ଏଇଭଳି କିଛି ପ୍ରୋସେସ ତମକୁ ଦେଇଥିବ, ତ ତମେ କେମିତି କରିବ ପିଲାମାନେ? ଯଦି ତମକୁ ନର୍ମାଲ ପ୍ରୋସେସ, ଯୋଉଟା ଟ୍ରାଡିସନାଲ ପ୍ରୋସେସରେ ଯାଇକି କରିବ, ତ ଏଇଟା ହେଇଯିବ କେତେ ନା 2315 ଡିଭାଇଡେଡ୍ ବାଇ 10। ଏଟାକୁ କ'ଣ କଲ ନା ଦଶମିକଟାକୁ ଭଗ୍ନାଂଶରେ କଲ, ତାପରେ ଏ ହରଣ 10, 10 ତଳେ କିଛି ନାହିଁ ମାନେ 10 ବିଭକ୍ତ 1, ତ ଏଠି ହେଇଯିବ 23 15 ବିଭକ୍ତ 10। ଯେହେତୁ ହରଣ ଅଛି ତ ଓଲଟିକି ଗୁଣନ ହେଇଯିବ, ତ 1 ବିଭକ୍ତ 10 ହେଇଯିବ। ତ 2 3 1 5 ବିଭକ୍ତ 10 ଦଶା 100, ତ ଏଇଟା ହେଇଯିବ 23.15 15। ତ ଆନ୍ସର ହେଇଗଲା 23.15। ଠିକ ଅଛି। ତ ଏଇଭଳି ପ୍ରୋସେସରେ ତମେ ଅଲରେଡ଼ି ଜାଣିଛ ଯେ ତମେ କେମିତି କରିବ। ଆଉ ଗୋଟେ ପ୍ରୋସେସ ବି ତମେ ଯାଇପାରିବ, ଆଉ ଗୋଟେ ପ୍ରୋସେସ ବି ତମେ ଯାଇପାରିବ, ଯେମିତିକି ଲେଖିପାରିବ ଯେ 231.5 ହରଣ 10, ମାନେ ଏଇଭଳିଆ ଭଗ୍ନାଂଶ ଆକାରରେ ଲେଖି ଏଇ ଜିନିଷଟାକୁ ଏମିତି ଲେଖା ହେଲା, ବୁଝିଲ ତ? ମାନେ ହରଣ 10 ମାନେ ମୁଁ ଡିଭାଇଡ ବାଇ 10 କରିଦେଲି। ତ ତାପରେ କ'ଣ ହବ ନା ତମେ କ'ଣ କରିବ ନା ଏଟାକୁ 10 ଅଛି ନା, ତ ଏଠି କ'ଣ କରିଦବ, ଯଦି ଆଉ ଗୋଟେ 10 ଗୁଣିଦବ, ଏଠି ଆଉ ଗୋଟେ 10 ଗୁଣିଦବ, ମାନେ ଲବରେ ହରରେ ଉଭୟରେ 10 ଗୁଣିଦବ। ତ ଏଠି ଦେଖ, ଯେହେତୁ କହିଥିଲି ଯେ ଯଦି 10 ଦ୍ୱାରା ଗୁଣାଯାଏ କୌଣସି ଦଶମିକ ସଂଖ୍ୟା ବା 100 ଦ୍ୱାରା ଗୁଣାଯାଏ, ଦଶମିକ ବିନ୍ଦୁଟା ସେତିକି ଡାହାଣକୁ ପଳେଇବ। ଏଠି କ'ଣ ଥିଲା ନା ଦଶମିକ ବିନ୍ଦୁ ଏଇଠି ଥିଲା, ଯେହେତୁ 10ରେ ଗୁଣନ କଲି ତ ଏପଟକୁ ପଳେଇଲା, ତ ଏଇଟା ହେଇଗଲା 2315.0 ବା ଖାଲି 2315 ବି ଲେଖିପାରିବା। ତ 10 ଦଶା କେତେ ହେଇଗଲା ନା 100। ତାପରେ ଏଇଟା ହେଇଯିବ 23.15। ଏଇଭଳିଆ ପ୍ରୋସେସରେ ବି ତମେ କରିପାରିବ, ବୁଝିପାରିଲ ତ? This is the one of the easiest process through which you can do the division. ଠିକ ଅଛି, ଭଗ୍ନାଂଶରେ ପରିଣତ କରିକି ତମେ ଡିଭିଜନ କରିପାରିବ। ଠିକ, ନେକ୍ସଟ ଜିନିଷ ପିଲାମାନେ, ତ ନେକ୍ସଟ ଜିନିଷ ହେଉଛି କେମିତି କରିବ? ଧରିନିଅ 3.6, ଯିଏ ଯେମିତି ପ୍ରୋସେସ ତମେ ଉଠେଇକି ନେଇକି କରିପାରିବ। ଧରିନିଅ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦିଆଗଲା ଯେ 3.6 ବା 23, ଦେଖ 2 23.8 ହରଣ 7। ତ ଏଇଟାକୁ କେମିତି କରିପାରିବ ପିଲାମାନେ?
ନା ଏଇଟା ଯେଉଁ 238 ବିଭକ୍ତ 10 ଲେଖିଦେବ, ମାନେ ଏଇ ଦଶମିକଟା ଭଗ୍ନାଂଶରେ କରିଦେଲ, ହରଣ 7 ବିଭକ୍ତ 1। ତ 7 ମାନେ 7 ବିଭକ୍ତ 1 ବି ତମେ ଲେଖିପାରିବ। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିପାରିବ ପିଲାମାନେ? ନେକ୍ସଟ ଷ୍ଟେପ୍ରେ ହେବ ଯେ 238 ବିଭକ୍ତ 10 ଗୁଣନ 1 ବିଭକ୍ତ 7। ତ ଆଚ୍ଛା, ଠିକ୍ ଅଛି, ଚାଲ, 238 ବିଭକ୍ତ 10 ସତା 70। ଠିକ୍ ଅଛି। ତ ଏମିତି ବି ତମେ କରିପାରିବ, ବା ଏଟାକୁ ଯଦି ତମେ ଆଉ ଟିକେ ସିମ୍ପ୍ଲିଫାଏ କରିଦବ, ଏଇଠି ହିଁ ସିମ୍ପ୍ଲିଫାଏ କରିଦବ ଯେ ଯୋଉ 238କୁ 7ରେ ହରଣ କରିଦବ। ତ 7ରେ ଏଇଟା କଟିଲେ 7 ତିରିକି 21, ବଳିଗଲା 2, 7 ଚଉ 28, ଏଇଟା ହେଇଗଲା 34। ଠିକ ଅଛି। ତ ଏଇଟା ହେଇଗଲା 34 ବିଭକ୍ତ 10। 34 ବିଭକ୍ତ 10ଟା 3.4 ହେଇଯିବ ମୋର ଉତ୍ତର। ଏଇଭଳି ପ୍ରୋସେସରେ ଆମେ ଅଲରେଡ଼ି କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଧରିନିଅ ତମକୁ ଦେବି ପିଲାମାନେ, ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ ଦେବି ଯେ 24.5, 24.5 ହରଣ 0.5। ତ ଏଇଭଳି ଯଦି ତମକୁ ଦିଆଗଲା, ତାହେଲେ ତମେ କ'ଣ କରିବ ନା ଏଇଟା ହେଇଯିବ 2400, ମାନେ 245 ବିଭକ୍ତ 10 ହରଣ, ତ ଏଇଟା ହେଇଯିବ 5 ବିଭକ୍ତ 10। ଏଇସବୁ ଜିନିଷ ଯଦି ତମେମାନେ ବୁଝିପାରୁନ, ଦେନ୍ ତମେ କ'ଣ କର ପିଲାମାନେ, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ, ଯେଉଁଟା ମୁଁ ଦେଇଛି, ପୁରା କ୍ଲିୟର ହେଇଯିବ, କିଛି ଡାଉଟ୍ ରହିବନି। ଠିକ୍ ଅଛି। ତ ତାପରେ ଏଠି 245 ବିଭକ୍ତ 10 ଗୁଣନ 10 ବିଭକ୍ତ 5 ହେଇଯିବ। ଠିକ୍ ଅଛି, ଓଲଟିକି ଗୁଣନ ହବ। ତ ଏଇଟା ହେଇଯିବ କେତେ? 10 10 ଏଠି କଟିଗଲା ପିଲାମାନେ, ଏଇଠି ଯେଉଁଟା ଅଛି 5ରେ କଟିଯିବ। 5ରେ କଟିଲେ କେତେ ହେଇଯିବ? 5 ଚଉକୁ 20, 4 ବଳିଲା, 5 ନୂଆ 45। ତ ଏଠି ହେଇଗଲା ମୋର କେତେ ଆନ୍ସର ହେଇଗଲା ମୋର 49। ଭୁଲ ହେଲା କି ରେ? ଆଚ୍ଛା, କ'ଣ ଟିକେ ମିଷ୍ଟେକ୍ ହେଇଗଲା ବୋଧେ। କୋଉଠି ମିଷ୍ଟେକ୍ ହେଇଗଲା? 24 ପଏଣ୍ଟ, ଆଚ୍ଛା, ହଁ, ମୁଁ କୋଶ୍ଚିନ୍ ହିଁ ମିଷ୍ଟେକ୍ରେ ଲେଖିଛି। ଆଉ ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କୋଶ୍ଚିନ୍ରେ ମାନେ ଯେଉଁଟା ମୁଁ କୋଶ୍ଚିନ୍ ଯେଉଁଠୁ ଦେଖୁଛି ସେଠି 45 ଥିଲା, ଏଇଠି 45 ଥିଲା, କୋଶ୍ଚିନ୍ ଏଇଭଳିଆ ଥିଲା, 24.45 ହରଣ 0.5, ଏଇଭଳିଆ କୋଶ୍ଚିନ୍ ଥିଲା। ତ ଆନ୍ସର ବି ଡିଫରେଣ୍ଟ ବାହାରିବ, ତ କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ଠିକ୍, ତମେ ଭାଗକ୍ରିୟା ପ୍ରଣାଳୀରେ ବି କରିପାରିବ, ବଟ୍ ମୋ ମତରେ ଯେତେବେଳେ ତମେ ହରଣ କରୁଛ, ସୋ ନୋ ସର୍ଟକଟ୍, ଏଇ ପ୍ରୋସେସରେ ଯାଅ, ତମକୁ ପୁରା ପରଫେକ୍ଟ ବଢ଼ିଆ ସେ ଆନ୍ସରଟା ମିଳିଯାଇପାରିବ। So you can go with the ଭାଗକ୍ରିୟା ପ୍ରଣାଳୀ also, division process, like the question is 17.4 divided by 6, divided by 6। ତ ପିଲାମାନେ, ଯଦି ତମର ଧରିନିଅ ଭାଜକରେ ଥାନ୍ତା ଦଶମିକ ସଂଖ୍ୟା, ସେ ଆହୁରି ବହୁତ ଡିଫିକଲ୍ଟ ହେଇଯାଇଥାନ୍ତା, but you can do with it. So ଏଇଭଳିଆ ମୁଁ କୋଶ୍ଚିନ୍ ଏଇଠି ଟିକେ ଲେଖିଦେଉଛି, ଦୂର ଏଇଠି ବଡ଼ରେ ଦେଖାଯିବ। ତ 17.4। So what you have to do is ତମେ ଏଇଟା ଯେମିତି ନର୍ମାଲ ହରଣ କରିଥାଅ ସେଇଭଳି ଭାବରେ କର ଯେ 6 ତିରିକି 18, 6 ଦୁଗୁଣେ 12, ତ ଏଠି ବଳିଗଲା କେତେ ନା 5, ତ ଦଶମିକ ବିନ୍ଦୁ ଓହ୍ଲେଇଲା, ତ ଇଏ ବି 4 ଓହ୍ଲେଇଲା। ତ ଏଇଟା ଧରିନିଅ ତମେ 54 କନସିଡର କର। ତ 54 କନସିଡର କଲେ ଏଇଠି ବି ଦଶମିକ ବିନ୍ଦୁ ଦେଇଦେବ, 6 ନୂଆ 54, 6 ନୂଆ 54, ତ ହେଇଗଲା 0। ଠିକ ଅଛି। ତ ଏଇଟା ମୋର କେତେ ହେଇଯିବ ପିଲାମାନେ ଯେ 2.9 ହେଇଗଲା ମୋର answer. Suppose I will give you another example. The example is 17.4, 17.4 divided by 5, 17.4 divided by 5। ତ ଏଠି ତମେ କେମିତି କରିପାରିବ ନା 17.4 divided by 5 କରିଦବ ଯେ 5 ତିରି 15 ହେଇଗଲା ପିଲାମାନେ, ବଳିଗଲା କେତେ 2। ତ ସବୁଠି ଦଶମିକ ବିନ୍ଦୁ ସେ ତା ଜାଗାରେ ହିଁ ରହୁଥିବ। ତ 24, ତ 5 ଚଉକୁ 20, 5 ଚଉକୁ 20, ବଳିଗଲା କେତେ ନା 4। ଯଦି 4 ବଳିଗଲା ପିଲାମାନେ, ଆଉ ଓହ୍ଲେଇବାକୁ ତ କିଛି ନାହିଁ, ଷ୍ଟିଲ୍ ତମେ କ'ଣ କରିପାରିବ ନା ଏଠି ଗୋଟେ 0 ପକେଇଦବ। ତ ଏଇଟା କେତେ ହେଇଯିବ ପିଲାମାନେ ନା 0.40 ହେଇଯିବ। ତ ଏଠି ଧରିନିଅ 5 ଅସ୍ନା 40 ବି ତମେ କରିଦେଇକି ଭାଗଶେଷ 0 କରିଦବ, ଦେନ୍ ତମର ହେଇଗଲା 3.48 ହେଇଗଲା ତମର ଆନ୍ସର। ଠିକ ଅଛି, 3.48 ହେଇଗଲା ତମର ଆନ୍ସର। ବୁଝିପାରିଲ କେମିତି କରାଗଲା? ନେକ୍ସଟ ଯଦି କିଛି ଏକ୍ଜାମ୍ପଲ ଅଛି ଚଲ କରିବା। ଅଛି ଯେ 17.4 କୁ 7 ଦ୍ୱାରା ହରଣ କରିବା। 17.4 କୁ ଆମେ 7 ଦ୍ୱାରା ହରଣ କରିବା। ତ ଏଠି 17.4 ଅଛି, ତ 7 ଦ୍ୱାରା ହରଣ କରିବା। ତ ଜେନେରାଲି 7 ଦୁଗୁଣେ 14, ବଳିଗଲା କେତେ ପିଲାମାନେ ନା?
ନା 5 ବଳିଗଲା, ଏଠି ରହିଲେ ଇଏ, ଏଠି 4, ଏଠି ବି ଦଶମିକ ବିନ୍ଦୁ ଉପରକୁ ହିଁ ଉଠେଇଦେବି। ଦଶମିକ ବିନ୍ଦୁ ପୁରା ଗୋଟେ ଲାଇନରେ ହିଁ ରହୁଥିବ, ଠିକ ଅଛି। ତ ଏଇଟା କେତେ ହବ? 7 ଅଷ୍ଟା 56, 7 ସତା 49, 7 ସତା 49। ବଳିଲା କେତେ ପିଲାମାନେ? ନା ବଳିଗଲା ମୋର କେତେ? 14ରୁ 9 ଗଲେ 5, ଏଠି ବଳିଗଲା କେତେ? 5। ଆଉ ଓହ୍ଲେଇବାକୁ ନାହିଁ, ମୁଁ ଏଠି କ'ଣ କରିପାରିବି ନା 0 ପକେଇ ପାରିବି। ତ ଏଠି 7 ସତା 49 ବି କରିପାରିବି। 7 ସତା ଯଦି 49 କରିଦେଲି, ପିଲାମାନେ କୋଉଠି ଗୋଟେ ମିଷ୍ଟେକ୍ ହେଲା ଆଉ। ଆରେ 14ରୁ ଗଲେ ଏଇଟା 3 ହବ ନା, ଏଠି 3 ହବ। ତ ଯଦି 3 ହେଲା ତ ଏଠି 3.4 ହେଲା, ତ ଏଠି କେତେ ହବ? 7 ଦୁଗୁଣେ 14 ପଳେଇଛି। ତାପରେ 7 2 7 ଚଉକୁ 28, 7 ପଞ୍ଚା 35 ହେଇଯିବ ନା। ତ ଏଇଟା କେତେ ହେଇଗଲା? 6 ହେଇଗଲା। କେତେ ହେଇଗଲା? 6। 34ରୁ 8 ଗଲେ 6, 0.6। ତ ଆଉ ଓହ୍ଲେଇବାକୁ ନାହିଁ, ତ ଇଏ ପୁଣି ଛୋଟ ହେଇଯାଉଛି, ତେଣୁକରି କ'ଣ କରିବା ନା ଏଠି ଗୋଟେ 0 ବସେଇଦେବା। ତ କେତେ ହବ ନା 7 ଅଷ୍ଟା 56 ହେଇଯିବ, ଠିକ ଅଛି। ଇଏ ଦଶମିକ ତା ଜାଗାରେ ରହୁଥିବ। ତ ଏଠି 4 ବଳିଗଲା, ଠିକ ଅଛି। ତାପରେ 4 ବଳିଗଲା ପରେ ଏଠି ହେଇଗଲା କେତେ? ଯଦି ଏଠି ମୋର ହେଇଗଲା କେତେ ନା 0 4, ଏଠି ଦରକାର ନାହିଁ। ତ ମୋତେ ଏଇଭଳିଆ ଇଏ ଚାଲୁଥିବ। ଧରିନିଅ ମୁଁ ଏଠି ପକେଇବି 40 କରିଦେବି। ହଁ, ତ 7 ଅଷ୍ଟା 7 ସତା, ହଁ 40, 7 ପଞ୍ଚା 35, ତ ଏଇଭଳିଆ 35 ପକେଇ ପାରିବି। ତ ଇଏ ପୁଣି ହେଇଗଲା 5 ବଳିବ। ତ ଇଏ ସବୁ ପ୍ରୋସେସଟା ଚାଲୁ ରହୁଥିବ। ତ ଏଠି ମୁଁ କହିପାରିବି ଯେ ମୋର ଭାଗଫଳ ହେଇଗଲା 2.485, ଭାଗଶେଷ ହେଇଗଲା ମୋର ଯେ 0.005, ଠିକ ଅଛି। ବୁଝିପାରିଲ? ତ ଏଇଭଳି ଆମେ ଆନ୍ସର କରିପାରିବା। ତ ହୋପଫୁଲି ତମେମାନେ ଦଶମିକର ଗୁଣନ କେମିତି କରିବ, ଦଶମିକର ହରଣ କେମିତି କରିବ, ତମେମାନେ ଅଲରେଡ଼ି ବୁଝିସାରିଛ। ଯଦି କୌଣସି ଡାଉଟ୍ ଅଛି, you can ask in the comment box and do not forget to share this video with your friends, okay, because if you share the knowledge it will improve, increase, okay. So for today this much only. ଆଶା କରୁଛି ଏ ଭିଡ଼ିଓ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ ତାହେଲେ ତମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a